ସକାଳେ ତତେଇଲା, ଅପରାହ୍ନରେ ଭିଜେଇଲା। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା। ପାଣିପାଗ ବିଶେଷଜ୍ଞଙ୍କ ସୂଚନା, 12ରୁ ରାଜ୍ୟରେ ସକ୍ରିୟ ହେବ ମୌସୁମୀ, ରଜରେ ଢାଳିବ। ରାଜଧାନୀରେ ମାରାତ୍ମକ କୋଡିନ୍ ସିରପ୍ ଜବତ। ଖଣ୍ଡଗିରି ଉଦୟଗିରି ଶୌଚାଳୟ ନିକଟରୁ ପେଟି ପେଟି ସିରପ୍ ଜବତ। ଦୁଇ ଭାଇ ଗିରଫ। ନିଶା ପାଇଁ ସିରପ୍ କରୁଥିଲେ ଚାଲାଣ, ମାଡ଼ି ବସିଲା ପୋଲିସ। କଟକ ପରେ ରାଜଧାନୀରେ ଜଳବନ୍ଦୀ ସମସ୍ୟାର ଅନୁଧ୍ୟାନ କଲେ ମନ୍ତ୍ରୀ। ନିମ୍ନମାନର କାମକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ। ସଫେଇ ସହିତ ଡ୍ରେନ୍ କାମ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ମନ୍ତ୍ରୀଙ୍କୁ ପାଖରେ ପାଇ ଅଭିଯୋଗ ରଖିଲେ ସ୍ଥାନୀୟ ବାସିନ୍ଦା। ଧାର୍ଯ୍ୟ ସମୟରେ ସରିଲା ନାହିଁ ନର୍ଦ୍ଦମା ସଫେଇ। ସୁପର ସକର ମେସିନ୍ ସହିତ ମାନୁଆଲ ପ୍ରୋସେସରରେ ଚାଲିଛି ପଙ୍କୋଦ୍ଧାର। ଶାସକ ଦଳର ଯୁକ୍ତି, ମେସିନ୍ କିଣିବା ବଦଳରେ କାହିଁକି ଭଡ଼ାରେ ଆଣି ଟଙ୍କା ଗଣୁଛି ସିଏମ୍ସି। ସେପଟେ କଟକିଆଙ୍କ ପ୍ରଶ୍ନ, ତରବରିଆ କାମରେ କାହାର ଲାଭ? ଏବଂ ପୁଣି ଲେଖାଯିବ କଳିଙ୍ଗ ଯୁଦ୍ଧର ଇତିହାସ, ସ୍ଥାନ ପାଇବ ରାଜନୈତିକ ଏବଂ ସାମରିକ ସ୍ଥିତି। ଯୁଦ୍ଧର ବିସ୍ତୃତି ରଖିବ ଓଡ଼ିଶା ସାହିତ୍ୟ ଏକାଡେମୀ। କଳିଙ୍ଗ ଯୁଦ୍ଧ କର୍ମଶାଳାକୁ ଉଦ୍ଘାଟନ କରି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଦେଲେ ସୂଚନା।